ମୃତ୍ୟୁ ଯେ କାହା ପାଇଁ କେମିତି ଆସେ ତାହା କହିବା ମୁସ୍କିଲ। ମୃତ୍ୟୁ କେତେ ଅଚାନକ ଆସେ ତାର ଏକ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ବୋଲିଂ କରୁ କରୁ ଜଣେ ଯୁବ ଖେଳାଳି ପଡ଼ିଆରେ ଟଳି ପଡ଼ିଛନ୍ତି। ସୁପର ଓଭରର ଶେଷ ବଲ୍ ପକାଇବା ବେଳେ ଶେଷ ହୋଇଯାଇଛି ଯୁବ କ୍ରିକେଟରଙ୍କ ଜୀବନ।
ଯାଜପୁର ବରୀ ବ୍ଲକର କାହ୍ନୁଚରଣ ପରିଡ଼ା, ବୟସ 18 ବର୍ଷ। ପିଲାଟି ଦିନରୁ କ୍ରିକେଟ ପ୍ରତି ଏତେ ଆଗ୍ରହ ଥିଲା ଯେ ଘରେ ଯେତେ ବିରକ୍ତ ହେଲେ ବି ଖେଳ ନା ଶୁଣିଲେ ବ୍ୟାଟ୍ ଧରି ବାହାରି ପଡୁଥିଲେ। ଭଲ ବୋଲିଂ ସାଙ୍ଗକୁ ବ୍ୟାଟିଂ ଓ ଫିଲ୍ଡିଂ ବି କରୁଥିଲେ। ହେଲେ କିଏ ଜାଣିଥିଲା ସେହି କ୍ରିକେଟ ଖେଳ ଦିନେ କାଳ ହେବ ଆଉ ଖେଳୁ ଖେଳୁ ପଡ଼ିଆରେ ଟଳି ପଡ଼ିବେ। ବୋଲିଂ କରୁ କରୁ ଚାଲିଗଲା ଜୀବନ। ପଡ଼ିଆରେ ଟଳି ପଡ଼ିଲେ ଯୁବ କ୍ରିକେଟର। ଘର ଯାଜପୁର ଜିଲ୍ଲାରେ ହୋଇଥିଲେ ବି ଭଲ ଖେଳୁଥିବାରୁ କେନ୍ଦ୍ରାପଡ଼ା ପେଣ୍ଠପାଳରେ ଚାଲିଥିବା ଟି20 ଫାଇନାଲ ଟୁର୍ଣ୍ଣାମେଣ୍ଟରେ ଖେଳିବା ପାଇଁ ତରଡ଼ିପାଳ ଟିମ୍ରୁ ଡାକରା ପାଇ ଖେଳିବାକୁ ପଡ଼ିଆକୁ ଓହ୍ଲାଇଥିଲେ କାହ୍ନୁ। ମ୍ୟାଚ୍ ଟାଇ ହୋଇଯିବାରୁ ସୁପର ଓଭର ଖେଳାଯାଇଥିଲା। 4 ଓଭର ବିଶିଷ୍ଟ ସୁପର ଓଭରର ଶେଷ ଓଭର ପକାଉଥିଲେ କାହ୍ନୁଚରଣ। 5ଟି ବଲ୍ ପରେ ଶେଷ ଓଭର ବଲ୍ ପକାଇ ବ୍ୟାଟ୍ସମ୍ୟାନଙ୍କୁ ବିଟ୍ କରିଦେବାରୁ ଖୁସିରେ ଆତ୍ମହରା ହୋଇ ଦୌଡ଼ୁଥିବା ବେଳେ ଅଚାନକ ପଡ଼ିଆ ମଝିରେ ଟଳି ପଡ଼ିଥିଲେ। ସାଥୀ ଖେଳାଳି ଡାକ୍ତରଖାନାକୁ ନେଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କିଛି ମୁଁ ବିଲକୁ ଯାଇଥିଲି, ବିଲରୁ ଯାଇକି ମୁଁ ଆସିଛି। ମୁଁ ଯଜ୍ଞ ହେଉଥିଲା, ଯଜ୍ଞରୁ ଆଇଲା ବେଳେ ସେ ଛୁଆ କିଏ କହିଲେ ଫୋନ୍ କରିକି, ଆମେ ସେଠୁ ଗଲାବେଳକୁ ଆଉ ପୁଅ ନାହିଁ। ହଁ, ଭଲ ଖେଳେ ସେ, ଖେଳରେ ସବୁଦିନେ ତାର ତାଙ୍କ ସାଙ୍ଗମାନେ କେତେବେଳେ ଘରେ ତାଙ୍କୁ ଦେଖେନା।
ଏପରି ଦୁଃଖଦ ଘଟଣା ସାରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଏକମାତ୍ର ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ବାପା ମା। କାନ୍ଦ ବୋବାଳିରେ ଫାଟି ପଡୁଛି ସମ୍ପୂର୍ଣ୍ଣ ଅଞ୍ଚଳ। ସ୍ତବ୍ଧ ହୋଇଯାଇଛନ୍ତି ସାଥୀ ଖେଳାଳି ଓ ସମ୍ପର୍କୀୟ।
ମୋତେ କିଛି କହିଲା ନାହିଁ, କହିଲା ଖେଳିବାକୁ ଯାଇ, କହିଲା ମୁଁ ଖେଳିକି ଯିବି। ନା, କହିଲା ଫୋନ୍ କରିଥିଲି, କହିଲା ମୁଁ ଖେଳୁଛି, ମୁଁ ଖେଳିକି ଯିବି।
କାଲି ସେ ସକାଳେ ମ୍ୟାଚ୍ ଖେଳି ଯାଇଥିଲା ଅଳୁପା ତରଡ଼ିପାଳ। ସେଠାରୁ ଖେଳିଲା ପରେ ହଠାତ୍ ଆମ ଫୋନ୍ ଆସିଲା ଯେ ସେ ଅସୁସ୍ଥ ହୋଇ ପଡ଼ିଯାଇଛି, ଖେଳ ମଧ୍ୟରେ ପଡ଼ିଯାଇଛି। ତାପରେ ଆମେ ଯେ ଖବର ପାଇ ପହଞ୍ଚିଲା ପରେ ଯେ ଅଣ୍ଡ୍ରା ମେଡ଼ିକାଲରେ ତାଙ୍କୁ ଇଏ ଆଡ଼ମିଟ୍ କଲେ। ଆମେ ପହଞ୍ଚିଲା ପରେ ଡକ୍ଟର କହିଲେ ଯେ ସେ ପହଞ୍ଚିବା ଆଗରୁ ଅଲରେଡ଼ି ଡେଥ୍ ହେଇସାରିଥିଲେ।
ବଞ୍ଚିଛି, କଥା ହେଇଯାଅ, ମରିଗଲା ପରେ ଆଉ ଖୋଜିଲେ ହିଁ ପାଇବ।
କାହ୍ନୁଙ୍କ ଏମିତି ମୃତ୍ୟୁ ପରେ ଭାଇରାଲ ହେଉଛି ତାଙ୍କର ଏକ ଭିଡିଓ।
ଆସିବିନି କେବେ ଆଉ ସପନରେ ତୋର।
ଯେଉଁ ଭିଡିଓରେ ସେ କହୁଛନ୍ତି, ବଞ୍ଚିଛି, କଥା ହୋଇଯାଅ, ନହେଲେ ଖୋଜିଲେ ବି ପାଇବନି। ତେବେ ସେ କ'ଣ ଜାଣିଥିଲେ ଏମିତି ଆସିବ ମୃତ୍ୟୁ?
ବଞ୍ଚିଛି, କଥା ହେଇଯାଅ, ମରିଗଲା ପରେ ଆଉ ଖୋଜିଲେ ହିଁ ପାଇବ।
କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସିବିନି କେବେ ଆଉ ସପନରେ ତୋର।